Hello everyone, welcome to your channel Odisha Study Lab. ତ ଆଜି ଆମେ ପୁଣି ଏକ ଲେଟେଷ୍ଟ ଜବ୍ର ଅପଡେଟ୍ ନେଇକି ଆସିଛୁ। ତ ଏଇଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖି ଜାଣିପାରୁଥିବେ ଯେ ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ OSSC, ମାନେ OSSC ପୁଣି ଥର ଏକ ନୂଆ ଜବ୍ର ନୋଟିଫିକେସନ୍ ଆମ ସମସ୍ତଙ୍କ ପାଇଁ ଡିକ୍ଲେୟାର କରିଛନ୍ତି, ଯାହାଫଳରେ ଆମେ ଜାଣିବାକୁ ପାଇଲେ ଯେ ଇଲେକ୍ସନ୍ ପାଖେଇ ଆସୁଛି, ତ ବହୁତ ଗୁଡ଼ିଏ ପୋଷ୍ଟ ଆସିବ। ତ ସେଇଭଳି ଭାବରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ହେଉଛି 22 ତାରିଖ। ତ 22 ତାରିଖରେ ଏଇ ପୋଷ୍ଟ ବାହାର କରିଛନ୍ତି। ତ ଆମକୁ ଯାହା ବି ମାନେ ଜାଣିବା କଥା, ସେଇ ବିଷୟ ଗୁଡ଼ିକୁ ଆମେ ଡିକ୍ଲେୟାର କରିଦେଉଛୁ ଏବଂ ଯାହା ବି ଲେଟେଷ୍ଟ ପୋଷ୍ଟ ଗୁଡ଼ିକ ଆସୁଛି, ତ ଆମେ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରୁଛୁ। ତ ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟା, ଯାହାକି 26 ତାରିଖରୁ ଏଇ ପୋଷ୍ଟ ଆପ୍ଲାଏ କରିବାର ଯାହା ଅଫିସିଆଲ ପ୍ରୋଫାଇଲ୍ ମାନେ ୱେବସାଇଟ୍ରେ ଡିକ୍ଲେୟାର କରିଦେବେ 26 ଡିସେମ୍ବରରୁ, ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 23 ଜାନୁଆରୀ। ତ ପୋଷ୍ଟଟା କ'ଣ ଥିବ, ମୁଁ ପୁରା ଡିଟେଲ୍ସଲି କହିବି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ ଏଜ୍ ଲିମିଟ୍ କ'ଣ ରହିବ, ଫିଜ୍ କେତେ ବାନ୍ଧିବାର ଅଛି, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଗୋଟେ ଭିଡ଼ିଓରେ ଦେଖିଦେବା। ତ ନେକ୍ସଟ ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରି ଯାଉଛି। ଏଇ ଯେଉଁ ପୋଷ୍ଟର ନାଁ ହେଉଛି ଆକାଉଣ୍ଟାଣ୍ଟ, ଯେଉଁ ନେମ୍ ଅଫ୍ the post. ତ ଆଉ ଏଇ ଯେଉଁ ଡିପାର୍ଟମେଣ୍ଟ ହେଉଛି Housing and Urban Development Department। ଆଉ ଟୋଟାଲ୍ ଭେକେନ୍ସିସ୍ ଦେଖନ୍ତୁ, ଏଇଠି ପୁରା ମେନସନ୍ କରୁଛନ୍ତି 65 ଭେକେନ୍ସି, ଲେଭେଲ୍ 4ର ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ, ଗ୍ରୁପ୍ ବିର ପୋଷ୍ଟ 65 ଭେକେନ୍ସିସ୍ ନେଇକି ଆସିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ବହୁତ ହି ବଢ଼ିଆ ପୋଷ୍ଟ ଡିକ୍ଲେୟାର କଲେ। ତ ଯେଉଁମାନେ ପୋଷ୍ଟକୁ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବାକୁ, ଯାଇକିନା 26 ତାରିଖରୁ ଆପ୍ଲାଏ କରିଦିଅନ୍ତୁ। ମୁଁ ତ ଭାବୁଛି ସମସ୍ତେ ଆପ୍ଲାଏ କରିବେ। ତ ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସଲି ତାଙ୍କେ ଦେଇଦେଇଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ଯେ ପ୍ରୋସେସ୍ କ'ଣ। ଯେ ନୂଆରେ ଆପ୍ଲାଏ କରିବେ, ତାଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଗୋଟେ ରହିବା ଦରକାର, ଯାହାଫଳରେ OTP ଯିବ। OTP ଗଲା ପରେ ତାଙ୍କର ପ୍ରୋଫାଇଲଟା କ୍ରିଏଟ୍ ହେବ। ତ ସେମାନେ ମେନଲି ଏଠି ତାଙ୍କେ ମେନସନ୍ କରିଦେଲେ ଯେ ବ୍ୟାଚଲର ଡିଗ୍ରୀ, ମାନେ ଏଇଟା ହେଉଛି ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ, ମାନେ ଏନି ରିଲେଭେଣ୍ଟ ୟୁନିଭର୍ସିଟିରେ ଆପଣ କ୍ୱାଲିଫାଇ କରିଛନ୍ତି ଗ୍ରାଜୁଏଟ୍, ତ ଆପଣ ଏଇ ପୋଷ୍ଟକୁ ଇଜିଲି ଆପ୍ଲାଏ କରିପାରିବେ। ସେ ଷ୍ଟ୍ରେଟଲି ଯିବେ ଆପଣ ossc.gov.in। ଯଦି ଆପଣ ୱେବସାଇଟ୍ରେ ଭିଜିଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଆମ ଅଫିସିଆଲ୍ ସାଇଟ୍ରୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଆମ ଅଫିସିଆଲ୍ ସାଇଟ୍ ଆପଣ ଏଇଠି ଦେଖିପାରୁଥିବେ ଯେ ww.odishastudylab.com ହେଉଛି ଆମ ସାଇଟ୍, ଯେଉଁଠିକି ଆପଣ ଯାଇକି ଏଇ ଜବ୍ର ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ, ପୁରା ଡିଟେଲ୍ସ ପଢ଼ିପାରିବେ। ତ ଆପଣଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରି କହୁଛି ଯେ ଯେକୌଣସି ବି ପୋଷ୍ଟ ବାହାରୁ କିମ୍ବା ଆପଣ ଯେଉଁଠି ବି ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଯେକୌଣସି ଜାଗାରେ ବି ଆପଣ ପୋଷ୍ଟର ଡିଟେଲ୍ସ ଦେଖିଲା ବେଳକୁ କିମ୍ବା ଆପଣ ଜାଣିଲା ବେଳକୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ନୋଟିଫିକେସନ୍ଟା ପଢ଼ନ୍ତୁ। ଇଭେନ୍ ମୁଁ କହିଲେ ମଧ୍ୟ କିମ୍ବା ଅନ୍ୟ କେଉଁ ଚ୍ୟାନେଲରେ ମଧ୍ୟ କହିଲେ ମଧ୍ୟ, ଆପଣ ନୋଟିଫିକେସନ୍ଟା ପଢ଼ନ୍ତୁ। ନୋଟିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଠି ସବୁ ଜିନିଷ ରହିବ। ତ ଆପଣ ଗୋଟେ 5-10 ମିନିଟ୍ ଟାଇମ୍ କାଢ଼ିକି ନୋଟିଫିକେସନ୍ ଭଲରେ ପଢ଼ି ଦିଅନ୍ତୁ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ପରେ ଆପଣ ଗିଲ୍ଟି ଫିଲ୍ କରିବେ ଆପ୍ଲାଏ କଲା ପରେ ଯେ ଆରେ, ଏତେ ସବୁ ଟାଇମ୍ ଦେଲି, ଏଇ ଜିନିଷ ନଥିଲା, ଏଇ ବିଷୟ ନଥିଲା। ଆମେ ଟ୍ରାଏ କରୁଛୁ ଯେ କିଛି ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ, କିନ୍ତୁ ଆପଣ ନୋଟିଫିକେସନ୍ଟା ପଢ଼ିଦେଲେ ଭଲ ରହିବ। ହଉ ଛାଡ଼, ଆମେ ଚେଷ୍ଟା କରୁଛୁ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ କଭର କରିବାକୁ, ଟାଇମ୍ ୱେଷ୍ଟ ନ କରୁନି। ତ ଏଇଟା ହେଉଛି ଗ୍ରାଜୁଏସନ୍ ମାଗିଛି, ଏଇଠି ଆପଣ କ୍ଲିୟରଲି ଦେଖିଦେଲେ ଏବଂ ସବୁ ଜିନିଷ ଏଇଠି ତାଙ୍କେ ଦେଇଦେଲେ ଯେ ମୋବାଇଲ ନମ୍ବର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବାର ଅଛି। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିବାର ଅଛି। କମ୍ପ୍ୟୁଟର ପାଇଁ ଏଇଠି ମ୍ୟାଣ୍ଡେଟୋରୀ ରଖିଛନ୍ତି, କାହିଁକିନା ଆକାଉଣ୍ଟ ସେକ୍ସନ୍, ତ କମ୍ପ୍ୟୁଟର ଆପଣଙ୍କ ପାଖରେ ରହିବା ଦରକାର। ତ ଯେଉଁମାନେ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇ କରିଦିଅନ୍ତୁ। ଆଉ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 38 ଥିବାର ଅଛି। SC, ST ଆଉ ଓମେନ୍ସକୁ, ଏକ୍ସ ସର୍ଭିସ୍, ଫିଜିକାଲ୍ ଡିଜାବିଲିଟି ପାଇଁ ଯେଉଁ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ରିଲାକ୍ସେସନ୍, ସେ ରିଲାକ୍ସେସନ୍ ଏଇଠି ମଧ୍ୟ ଆଭେଲେବଲ୍ ଅଛି। ତ ଏଇଠି ଦେଖନ୍ତୁ, 6 ନମ୍ବର ପଏଣ୍ଟରେ ଠିକ୍ କଥା, ଯାହାକି ସମସ୍ତଙ୍କୁ ଡାଉଟ୍ରେ ଥିବ ଯେ ଆଜିକାଲି ଆଉ ଏକ୍ଜାମ୍ ଆପ୍ଲାଏ କଲାବେଳେ ଫିଜ୍ ରହୁଛି ନା ନାହିଁ। ତ ଏଇଠି ତାଙ୍କେ ମେନସନ୍ କରିଦେଲେ ଯେ ଗଭର୍ଣ୍ଣମେଣ୍ଟର ଯେଉଁ GA department ଅନୁଯାୟୀ ଏବେ କୌଣସି ଫିଜ୍ ରହିବନି ଯେକୌଣସି ପୋଷ୍ଟକୁ ଆପ୍ଲାଏ କଲେ। ଏବଂ ଆପଣ ଜେନେରାଲ ହୁଅନ୍ତୁ କିମ୍ବା ଅନ୍ୟ କେଉଁ କ୍ୟାଟେଗୋରୀର ଥାଆନ୍ତୁ, ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବନି, ଫ୍ରିରେ ରହିବ। ଫ୍ରିରେ ଯାଇକି ଆପଣ ଭିଜିଟ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ ପାଇଁ ଜେନୁଇନ୍ ଅଛି, ପୁରା ଫ୍ରିରେ ଆପଣ କରିପାରିବେ। ତ ଆପଣଙ୍କ ପାଇଁ ସାର୍ଟିଫିକେଟ୍ କ'ଣ କ'ଣ ରିକ୍ୱାର ରହିବ, ତାଙ୍କେ ମଧ୍ୟ ଏଇଠି ସେ ଜିନିଷ ମଧ୍ୟ ଲେଖିଦେଇଛନ୍ତି। ଦେଖନ୍ତୁ, ଏଇଠି 10 ନମ୍ବର ପଏଣ୍ଟରେ ଯେଉଁଠିକି ବ୍ୟାଚଲର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଯାହାର ଅଛି ତାହାର, ଓଡ଼ିଆ ଯଦି ଟାଇପିଂର ଯେଉଁ ଅଛି, ଓଡ଼ିଆ ଟେଷ୍ଟ ଯେଉଁମାନେ ଦେଇଛନ୍ତି, ଅଲଗାରେ ଯେଉଁମାନେ ଦେଇଛନ୍ତି ସେମାନଙ୍କର ଦେବାକୁ ପଡ଼ିବ, ଯେମିତିକି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ମାନେ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଅଛି, ସେମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାର ଅଛି। ହ୍ୟାଣ୍ଡିକ୍ୟାପ୍ ଯିଏ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଏଇସବୁ ମ୍ୟାଣ୍ଡେଟୋରୀ ଯେଉଁ ସାର୍ଟିଫିକେଟ୍ ନମ୍ବର ଗୁଡ଼ାକ ଦେବାକୁ ପଡ଼ିବ। ତ ଏଇଠି ରହିଲା ପୋଷ୍ଟ ବିଷୟରେ, ପୋଷ୍ଟର କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ଭେକେନ୍ସି ଅଛି, ଏଇଟା ଆପଣ ଦେଖିଦେବେ। ତ ଏଇଠି ମୁଁ କିଛି ମେନସନ୍ କରୁନି, ଯେତିକି ଆପଣ ଜାଣିବାକୁ ପାଇଲେ ସେସବୁ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଠି ଭେକେନ୍ସିର ଯେଉଁ ସବୁ କ୍ରାଇଟେରିଆ ଅଛି, ଫିଜିକାଲ୍ ଡିଜାବିଲିଟିସ୍ ପର୍ସନ୍ ମାନଙ୍କ ପାଇଁ କ'ଣ କ'ଣ ସବୁ ଏଇଠି ତାଙ୍କେ ଡିକ୍ଲେୟାରଲି ଦେଇଦେଇଛନ୍ତି। ତ ନର୍ମାଲି ଯେମିତି ସବୁ ଫର୍ମ ଫିଲ୍ଅପ୍ କଲାବେଳେ ଏଲିଜିବିଲିଟି ରହୁଛି, ଏଇଠି ମଧ୍ୟ ସେମ୍ ପ୍ରୋସେସ୍, ସେମ୍ ଏଲିଜିବଲ୍ ଯେ ସିଟିଜେନ୍ ହେଇଥିବାର ଅଛି, ଗୁଡ୍ କ୍ୟାରେକ୍ଟର ଥିବାର ଅଛି, ଆଉ ଫିଜିକାଲି ଏବଂ ମେଣ୍ଟାଲି ତାଙ୍କର ଏବିଲିଟି ଠିକ୍ ଥିବାର ଅଛି। ଓଡ଼ିଆ ମିଡ଼ିୟମରେ ସେ ପାସ୍ ଆଉଟ୍ ହେଇଥିବାର ଅଛି, କିମ୍ବା ଓଡ଼ିଆ ମିଡ଼ିୟମ୍ ହେଇନି ତ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ପେପର୍ ଅଛି ସେ ପେପର୍ ଦେଇଥିବାର ଅଛି, SSC pass ହେଇଥିବାର ଅଛି। ତ ଏଇସବୁ କ୍ରାଇଟେରିଆ ଅଛି ତାଙ୍କର। 21ରୁ 38 ଏଜ୍ ଅଛି। ମୁଁ ଯେମିତି କହିଲି, ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଇଟା ମାଣ୍ଡେଟୋରି, ତ ଏଇଟା ରହିବାକୁ ପଡ଼ିବ 21ରୁ 38, ଠିକ୍ ଅଛି। ଆଉ ମିନିମମ୍ ଯେଉଁ ଏଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଇଠି ତାଙ୍କେ ଲେଖିଛନ୍ତି ଦେଖନ୍ତୁ, candidate must have bachelor degree ତାଙ୍କେ କରିଥିବାର ଅଛି। ଏନି ଡିଗ୍ରୀର ଯେଉଁ ପିଲା ଥିବ ସେ ଆପ୍ଲାଏ କରିପାରିବ, ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ତା ପାଖରେ ଥିବାର ଅଛି। କମ୍ପ୍ୟୁଟର ଯଦି କରିଛି ତ ଆପ୍ଲାଏ କରିବା ସମୟରେ ସେ ସାର୍ଟିଫିକେଟ୍ କିଛି ମାଗୁନି, ତ ଆପଣ ଟିକ୍ କରିକି ଆପ୍ଲାଏ କରିପାରିବେ। ପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ମାତ୍ର ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ରହିବ ପ୍ରିଲିମିନାରୀ ରହିବ, ସେକେଣ୍ଡ ରହିବ ମେନ୍। ମେନ୍ରେ ରହୁଛି ମ୍ୟାଥମେଟିକ୍ସ ଟେଷ୍ଟ, ଯେଉଁଠିକି ମାଇନସ୍ ମାର୍କିଂ ଅଛି, ଏବଂ ପ୍ରିଲିମ୍ରେ ମଧ୍ୟ ମାଇନସ୍ ମାର୍କିଂ ଅଛି, ଯେଉଁଟା ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଇଠି ବି 0.0.25, ମେନ୍ସରେ ମଧ୍ୟ 0.0.25। ଦେନ୍ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ମାଣ୍ଡେଟୋରୀ ଅଛି, 50% ମାର୍କ ସେଇଠି ହିଁ ଆପଣଙ୍କୁ ଦେଖିବେ। ତ ଏଇ ଯେଉଁ ବିଷୟ ଗୁଡ଼ିକ ଅଛି ସବୁ ଆପଣ ଧ୍ୟାନ ସେ ଦେଖିବାକୁ ପଡ଼ିବ। ଦେନ୍ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନେ ସାର୍ଟିଫିକେଟ୍ରେ ମାନେ ପ୍ରିଲିମ୍ ମେନ୍ କ୍ଲିୟର କରିବେ, ସେମାନେ ସାର୍ଟିଫିକେଟ୍ ସମୟରେ ଯାହା ସବୁ ଡକୁମେଣ୍ଟ ଗୁଡ଼ାକ ଅଛି ଆପଣ SC, ST, ସେସବୁ ସାର୍ଟିଫିକେଟ୍କୁ ବ୍ରିଫଲି ଅପଡ଼େଟ୍ କରିଦେବେ, ପୁରୁଣା ଏବଂ ନୂଆ। ଯଦି ପୁରୁଣା ନମ୍ବରରେ ଏବେ ଆପ୍ଲାଏ କରୁଛନ୍ତି ତ ପୁରୁଣା ସାର୍ଟିଫିକେଟ୍ ଧରିବେ ଏବଂ ନ୍ୟୁଲି ସେଇଟା ଫ୍ରେସ୍ରେ ମଧ୍ୟ ଆପ୍ଲାଏ କରିକି ତାକୁ ସବମିଟ୍ କରିବା ଟାଇମ୍ରେ ନେଇକି ଯିବେ। ତ ଏଇଟା ଥିଲା ତାହାର ଯେଉଁ ମେନ୍ ସବୁ ଡିଟେଲ୍ସ। ଆଉ ଡିଟେଲ୍ସ ଗୁଡ଼ିକର ସବୁ ବିଷୟ ଏଇଠି ମେନସନ୍ କରିଦେଇଛନ୍ତି। ବାକି ଗୁଡ଼ିକ ଆପଣ ଫ୍ରି ସମୟରେ ବସିକି ସବୁ ପଢ଼ିଦେବେ। ଆମେ ଦେଖିବା କେବଳ ଏ ଯେଉଁ ସିଲାବସ୍ ପ୍ୟାଟର୍ନ କ'ଣ କ'ଣ ଅଛି। ମୁଁ ଖାଲି ସର୍ଟଲି ସିଲାବସ୍ ପ୍ୟାଟର୍ନଟା ଏଇଠି କହିଦେବି। ନେକ୍ସଟ ଆମେ ପୁରା ଡିସ୍କସନ୍ କରିବା ସିଲାବସ୍ ଉପରେ ଯେ କେଉଁ କେଉଁ ଜିନିଷକୁ ଆମେ ଦେଖିବା, କ'ଣ କ'ଣ ସବୁ ପଢ଼ିବା। ତ ନେକ୍ସଟ ଆମେ କାଲିଠୁ ଆପଣଙ୍କ ପାଇଁ ଇଚ୍ ଆଣ୍ଡ ଏଭ୍ରି ଡେ ଦୁଇଟା ଭିଡ଼ିଓ ନେଇକି ଆସିବୁ। ଗୋଟେ ମର୍ଣ୍ଣିଂ ରହିବ ଏବଂ ଗୋଟେ ଇଭିନିଂ ରହିବ। ଇଭିନିଂରେ ଆମେ ଟ୍ରାଏ କରିବା କିଛି ଜେନେରାଲ ଆୱାରନେସ୍, କିଛି ଓଡ଼ିଆ ଗ୍ରାମାର ଏବଂ କିଛି ଇଂଲିଶ ରିଲେଟେଡ଼୍। ଆଉ ମ୍ୟାଥ୍ ପାଇଁ ମୁଁ ଚେଷ୍ଟା କରିବି ଆମର ଯେଉଁ ଭଲ ଟିଚର୍ ଅଛନ୍ତି ତାଙ୍କୁ ଆମେ ରେଫର୍ କରିବୁ ଆପଣ ସମସ୍ତଙ୍କ ପାଇଁ ମ୍ୟାଥ୍ ପାଇଁ। ତ ଆମେ ଏବେ ଯାହା ସବୁ ହେଉଛି ଆପଣଙ୍କୁ ହେଲ୍ପ ହେବ, ସେସବୁ ଟ୍ରାଏ କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଯେଉଁମାନେ ଦେଖିନାହାନ୍ତି, ଏବେ ମ୍ୟାରାଥନ୍ ଚାଲିଛି 2022ର 500 କୋଶ୍ଚିନ୍ସର, ତ ସେମାନେ ଯାଇକି ଭିଜିଟ୍ କରିବେ। ଭିଜିଟ୍ କରି ଦେଖନ୍ତୁ। ଦେଖନ୍ତୁ, ଏଇଠି ସିଲାବସ୍ ତାଙ୍କ ପୁରା ମେନସନ୍ କରିଛନ୍ତି। ସିଲାବସ୍ ବି ଭିଡ଼ିଓର ପୁରା ଲାଷ୍ଟରେ ଅଛି। ପୁରା ବେସିକ୍ ସିଲାବସ୍ ଏଠି ପ୍ରୋଭାଇଡ଼ କରୁଛନ୍ତି। ତ ଏଠି ଆଉ ଟାଇମ୍ ୱେଷ୍ଟ କରୁନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟକୁ, ଯାଇକି 26 ତାରିଖରୁ ଏଇ ପୋଷ୍ଟକୁ ଆପ୍ଲାଏ କରିଦେବେ। ତ 26 ତାରିଖରୁ ଏଇ ପୋଷ୍ଟଟା ଆପ୍ଲାଏ କରିବାଟା ଷ୍ଟାର୍ଟ ହେଇଯିବ, 26ରୁ 23 ତାରିଖ ପର୍ଯ୍ୟନ୍ତ, 23 ଜାନୁଆରୀ ପର୍ଯ୍ୟନ୍ତ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ସବୁର ଲିଙ୍କ୍ ମୁଁ ତଳେ ମେନସନ୍ କରିଦେବି, ତ ଆପଣ ଯାଇକି ସେ ଲିଙ୍କ୍ ଥ୍ରୁରୁ ଭିଜିଟ୍ କରିକିନା ସବୁ ଡିଟେଲ୍ସ ପଢ଼ିପାରିବେ, PDF ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ନୋଟିଫିକେସନ୍ର ଅପଡ଼େଟ୍ ଆଉ ଷ୍ଟଡି ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିଦିଅନ୍ତୁ ଏବଂ ଆପଣଙ୍କ ନିୟର ଫ୍ରେଣ୍ଡସ୍ମାନଙ୍କୁ ବି ଫଲୋ କରିକି ଆମକୁ ଟିକେ ଇନ୍ସପିରେସନ୍ ଦେଲେ ଆମେ ଆଉ କିଛି ଭଲ ଭଲ ଜିନିଷ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। Till then, bye, take care, keep practicing.